ବିଧବା ବୁଢୀ, ତା ପୁଅଟାକୁ ମିଛ କେସରେ ଜେଲ ପଠେଇଲେ।
ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି ସହରସ୍ଥିତ ଅର୍ବାନ୍ ବ୍ୟାଙ୍କ୍ ପଡ଼ିଆଠାରେ ଅଗ୍ରଣୀ ସାଂସ୍କୃତିକ ପ୍ରତିଷ୍ଠାନ କ୍ରିଏଟିଭ୍ ଆର୍ଟସ୍ର ଆୟୋଜିତ ଦଶମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବର ଦ୍ବିତୀୟ ସଂନ୍ଧ୍ୟାରେ ସଂସ୍ଥା ସଭାପତି ନୃସିଂହ ଚରଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଏବଂ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଡଃ ଗୁଣନିଧି ନାୟକ, ବିଜେଡି଼ ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ, ନାଟ୍ୟକାର ଦେବେନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସହରରେ ସ୍ଥାୟୀ ରଙ୍ଗମଞ୍ଚର ଅଭାବ ଭିତରେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସୁନ୍ଦର ସୁନ୍ଦର ନାଟକମାନ ଆଣି ପରିଚାଳନା ନାଟ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିଛି ଏହି ଅନୁଷ୍ଠାନର ପ୍ରୟାସ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ଥାୟୀ ରଙ୍ଗମଞ୍ଚ ସ୍ଥାପନ ଦାବି ଉପସ୍ଥାପନା କରାଯାଇଥିଲା। ସମ୍ପାଦକ ମନୋଜ କୁମାର ପାଢୀ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ପାରଳା ନାଟକ ମହୋତ୍ସବ ଦ୍ୱିତୀୟ ଦିନରେ ନାଟକଟି ଥିଲା ସଠିକ୍ ବିଚାର। ଶ୍ରୀ ନରସିଂହ ନାଟ୍ୟ ସଂସଦ ସୁରଳ ପ୍ରୟୋଜିତ ତଥା ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ନିର୍ଦ୍ଦେଶିତ ଏହି ବିୟୋଗାତ୍ମକ ନାଟକ ସର୍ବଶ୍ରୀ ଡାକ୍ତର ତିରୁପତି ସାହୁ, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ସୁଭାଷ ଚନ୍ଦ୍ର ସାହୁ, ରୋଶନ, ଦେବେନ୍ଦ୍ର ପ୍ରସାଦ ଶର୍ମା, ପ୍ରଦୀପ କୁମାର ସାହୁ, ନୀଳକାନ୍ତ ଗୌଡ଼, ଗଙ୍ଗାଧର ପାଣିଗ୍ରାହୀ, ଚନ୍ଦମାମା, ରଜନୀ ପ୍ରମୁଖ ସଫଳ ଅଭିନୟ କରିଥିଲେ। ସ୍ୱର ବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ପି ଶଙ୍କର ସଙ୍ଗୀତରେ ଝଙ୍କାରରେ ନାଟକଟିକୁ ଜୀବନ୍ତ କରିଥିଲେ। ପରିଶେଷରେ ଆଦର୍ଶ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ ଏହି ନାଟକ ଶେଷରେ। Bureau report, MMY media.
Major operation ନହେଲେ ପିଲା ଜନ୍ମ ହବନି। ହେଲା ବାବୁ, ହେଲା, ମେଜର ଅପରେସନ ହେଇ ମୋର ଝିଅଟିଏ ହେଲା।